ମତେ କାହିଁକି ଅଲଗା ବାସ୍ନା ହଉଛି? ଯୋଉ ପୁଅ ମୋ କାନେ କାନେ କହୁଥିଲା, ମା, ମିଛ କହିବା ପାପ, ଭୁଲ କରିବା ଅପରାଧ, ଆମେ ମଣିଷଙ୍କ ଆଖିକୁ ଫାଙ୍କି ଦେଇପାରିବା, ହେଲେ ଭଗବାନଙ୍କ ଆଖିକୁ କେବେ ଫାଙ୍କି ପାରିବାନି। ସେଇଠି ସବୁ ଧରା ପଡ଼ିଯିବ, ସମସ୍ତେ ଧରା ପଡ଼ିଯିବେ। ଆଜି ସେଇ ପୁଅ
ତମ ସେଇ ତମେ ତମର ଯୋଉ ତାଙ୍କର
ସେଇ ପୁଅଟା ଏମିତି ବଦଳିଯିବ?
ତାଙ୍କର
ନା, ମତେ ଲାଗୁଛି ୟା ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି, ଆଉ ସେ ରହସ୍ୟକୁ ମତେ ଖୋଜି ବାହାର କରିବାକୁ ପଡ଼ିବ ମତେ। ଝିଅ, ଏ ସାଇ ତା ମାକୁ ଦେଖିନି। ତା ଅବୁଝ ଆଖି ଦିଟା ତା ମାକୁ କେତେ ଖୋଜିଛି, ସେ କଥା କେବଳ ମୁଁ ଜାଣିଛି। ସାଇ କାନ୍ଦିଲେ ମତେ ମା ଡାକିଲା ପରି ଶୁଭେ। ମୋ ଛାତିରେ କୋହ ଆସିଯାଏ, ମୋ ଆଖିରେ ଲୁହ ଆସିଯାଏ। ମୁଁ ତୋତେ ହାତ ଯୋଡୁଛି ଝିଅ, ମୋ ପୁଅ କରିଥିବା ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ମୋ ପୁଅକୁ ତୁ କ୍ଷମା କରିଦେ।
ନାଇଁ ମ୍ୟାଡ଼ାମ, ଆପଣ ମୋ ଆଗରେ ଏମିତି ହାତ ଯୋଡ଼ନ୍ତୁନି, ମୋ ଆୟୁଷ କମିଯିବ।
ନାଇଁ।
ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ରଖିବି। ଠିକ ଅଛି। ରୁହ ସାଇ, କୁଆଡ଼େ ଚାଲି ଯାଉଛ? ତମକୁ ମୋର କିଛି କଥା ପଚାରିବାର ଅଛି।
ଆଉ କଣ ବାକି ଅଛି ଯେ ପଚାରିବି?
ସତରେ କଣ ଲେଡିଜ ବାଥରୁମରେ ତମେ ମୋବାଇଲ ରଖିଥିଲ? ଚୁପ୍ ରହିଲ କାହିଁକି ସାଇ? ସତ କୁହ।
ମତେ ଯେତେ ଥର ପଚାରେ, ମୋ ପାଖରୁ ସେ ଗୋଟିଏ ଉତ୍ତର ପାଇବ। ହଁ, ଲେଡିଜ ବାଥରୁମରେ ମୁଁ ମୋବାଇଲ ରଖିଥିଲି।
ନା।
କୃଷ୍ଣ।
ମିଛ କହୁଛ ତମେ। ତମେ କୁହ।
ଜିତି ପାରିଲିନି କୃଷ୍ଣ, ପରୀକ୍ଷାରେ ମୁଁ ହାରିଗଲି। ରାଜକୁ ବଞ୍ଚିବା ପାଇଁ ମୁଁ ମିଛ କଥା କହିଛି।
ହେଲେ କାହିଁକି ସାଇ? ମାଡ଼ ଖାଇଥିଲେ ସିଏ ଖାଇଥାନ୍ତା। କାହିଁକି ତମେ ତମ ପିଠି ଦେଖେଇଦେଲ? କାହିଁକି ଜାଣି ଶୁଣି କଳଙ୍କର କାଳିମାକୁ ନିଜ ଦେହରେ ବୋଳି ଦେଇଗଲ? ଏମିତି ବଦନାମ ହୋଇ କି ଲାଭ ପାଇଲ ସାଇ?
ମୁଁ କଣ ପାଇଛି, କଣ ନ ପାଇଛି, ସେ କଥା ତମେ ବୁଝିପାରିବନି। ମୁଁ ତ ଏ ଘର ପାଳିତ ପୁଅ, ମୋର ବା ଇଜ୍ଜତ କେତେ। କିନ୍ତୁ ରାଜ, ରାଜ ସେ ଘରର ପୁଅ, ତା ସହିତ ବାପାଙ୍କର ମାନ ସମ୍ମାନ ଇଜ୍ଜତ ଯୋଡ଼ି ହେଇ ରହିଛି। ରାଜ ବଦନାମ ହୋଇଥିଲେ ବାପାଙ୍କର ମାନ ସମ୍ମାନ ଇଜ୍ଜତ ରହିଥାନ୍ତା ତ? ଆଉ ମା କଥା କଣ କହିବି, ସେ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛନ୍ତି ଯେ ମତେ ଯେମିତି ଲାଗୁଛି ସେ ମୋ ନିଜ ଜନ୍ମ କଲା ମା। ସବୁ କଥା ଶୁଣିଲ, ଏଥର କୁହ କୃଷ୍ଣ, ମୁଁ ରାଜକୁ ସେଭ୍ କରି କଣ ଭୁଲ କରିଛି?
ନାଇଁ ସାଇ, ସାଇ ପରି ପିଲାମାନେ କେବେ ଭୁଲ କରନ୍ତିନି, ବରଂ ରାଜ ପରି ପିଲାମାନଙ୍କୁ କଳଙ୍କ ମୁକ୍ତ କରିଦିଅନ୍ତି। ସାଇ, ତମ କଥା ଶୁଣି ମତେ ଆଜି ଲାଗୁଛି ମୋ ଆଗରେ ସାଇ ଠିଆ ହେଇନାହାନ୍ତି, ଠିଆ ହେଇଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ।
ନାଇଁ କୃଷ୍ଣ।
ହଁ ସାଇ।
ମତେ ହିଂସା କର, ମତେ ଘୃଣା କର।
କେମିତି ମୁଁ ତମକୁ ଘୃଣା କରିବି? ତମେ ପରା ମୋ ପ୍ରଥମ ପ୍ରେମ। ତମକୁ ନେଇ ମୁଁ ଢେର ସ୍ୱପ୍ନ ଦେଖିଛି। ତମେ ଗୋଟିଏ ଗୋଟିଏ ହବ, ବହୁତ ନାଁ କରିବ ଆଉ ବଡ଼ ଚାକିରି କରିବ। ଆଉ ଅଫିସରୁ ଫେରିବା ଲେଟ୍ ହେଲେ ମୁଁ ତମ ପାଇଁ ବ୍ୟସ୍ତ ହଉଥିବି ଆଉ ଅପେକ୍ଷା କରିଥିବି ମାସ ଶେଷର ଦରମା ପାଇଁ। ସେଇ ଟଙ୍କାର କିଛି କିଛି ରଖି ଆମେ ତୋଳିବା ଗୋଟେ ସ୍ୱପ୍ନର ମହଲ, ଯୋଉ ମହଲରେ ମୁଁ ହେବି ତମ ସାତ ବୋହୂ ଆଉ ତମେ ହବ ମୋ ସାତ ପୁଅ।
ଚୁପ୍ ହେଇଯାଅ କୃଷ୍ଣ, ତମେ ଚୁପ୍ ହେଇଯାଅ, ଆଉ କିଛି କୁହନି। ତମ କଥା ଆମ ଚାରିପାଖରେ ପୃଥିବୀ ଶୁଣିଲେ ଆମକୁ ଈର୍ଷା କରିବ। ଆଉ ଏତେ ଭଲ ପାଇବା ସହି ନପାରି ଯଦି ଆମକୁ ଅଲଗା କରିଦିଏ, ଆମ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
ନାଇଁ ସାର୍, ଏ ସ୍ୱପ୍ନ ସତ ହବ, ଏ ସମ୍ପର୍କ ଯୁଗ ଯୁଗର, ତମକୁ ମତେ କେହି ଅଲଗା କରିପାରିବେନି।
କୃଷ୍ଣ।
ସାଇ, ତମକୁ ଦେଖି ମତେ ଲାଗୁଛି ତମ ସାଥେ ବନ୍ଧା ମୋ ଜୀବନ ଡୋରି।
କୃଷ୍ଣ।